ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବରଗଛା ଗ୍ରାମ ପଞ୍ଚାୟତ ନୁନପଙ୍ଗା ଗ୍ରାମରେ ଗତ ତାରିଖ 16/9/2021 ତାରିଖରେ ଟଙ୍କା ପଇସା ଦେଣନେଣ ମାମଲାକୁ ନେଇ ଟାଙ୍ଗିଆରେ ଆକ୍ରମଣ ମାମଲାର ରାୟ ପ୍ରକାଶ ପାଇଛି। ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ତଥା ସହକାରୀ ସେସନ୍ସ ଜଜ୍ ବିଶ୍ୱେଶ୍ୱର ବିଶ୍ୱପ୍ରକାଶ ରାୟ ମାମଲାର ବିଚାର କରି ଜଣେ ଅଭିଯୁକ୍ତକୁ 7 ବର୍ଷ 15 ଦିନ ଜେଲ୍ ଦଣ୍ଡାଦେଶ ଦେବା ସହିତ 20,000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ, ନୁନପଙ୍ଗା ଗ୍ରାମର ଯୋଗେନ୍ଦ୍ର କର୍ଣ୍ଣ ଘଟଣା ଦିନ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟରେ ବିଲରୁ ଘରକୁ ଫେରୁଥିବା ବେଳେ ତାଙ୍କ ପୁଅ ଗୁରୁପ୍ରସାଦ କର୍ଣ୍ଣ ଓ ନାତୁଣୀ ଜ୍ୱାଇଁ ସାନନ୍ଦ ପ୍ରଧାନ ଦାଣ୍ଡରେ ଅଟକାଇ ଟଙ୍କା ମାଗିବା ସହ ଗାଳିଗୁଲଜ କରି ଧମକଚମକ ଦେଇଥିଲେ। ସାନନ୍ଦ ଧରିଥିବା ଏକ ଟାଙ୍ଗିଆ ଶ୍ୱଶୁର ଗୁରୁପ୍ରସାଦଙ୍କୁ ଧରାଇବା ପରେ ଗୁରୁପ୍ରସାଦ ସେହି ଟାଙ୍ଗିଆରେ ବାପା ଯୋଗେନ୍ଦ୍ରର ମୁଣ୍ଡକୁ ହାଣି ଦେଇଥିଲେ। ଯୋଗେନ୍ଦ୍ରଙ୍କ ପତ୍ନୀ ସୌଦାମିନୀ ଏ ସମ୍ପର୍କରେ ମନମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ମାମଲାଟିର ଆଜି ରାୟ ପ୍ରକାଶ ପାଇଛି। ସାନନ୍ଦ ପ୍ରଧାନଙ୍କୁ ବିଚାରପତି ଶ୍ରୀ ରାୟ ନିର୍ଦ୍ଦୋଷରେ ଖଲାସ କରିଥିବା ବେଳେ ଗୁରୁପ୍ରସାଦଙ୍କୁ 7 ବର୍ଷ 15 ଦିନ କାରାଦଣ୍ଡାଦେଶ ଓ 20,000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। ସରକାରଙ୍କ ପକ୍ଷରୁ ଏପିପି ଦେବରଞ୍ଜନ ବିଶି ମାମଲା ପରିଚାଳନା କରୁଥିଲେ।